ନମସ୍କାର ସାଙ୍ଗମାନେ, ଓଡ଼ିଆ ପାଠଶାଳାର ଆଜିର ଅଧ୍ୟାୟରେ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ବହୁତ ଭଲ ଭଲ ପ୍ରଶ୍ନ ନେଇ ଆସିଛି, ଯାହାକି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ଭିଡ଼ିଓଟି ଦେଖିବା ପୂର୍ବରୁ ଭିଡ଼ିଓଟିକୁ ଆପଣମାନେ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଯଦି ଆପଣମାନେ ଓଡ଼ିଆ ପାଠଶାଳା ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଡେରି ନକରି ଆଜିଟିକୁ ଷ୍ଟାର୍ଟ କରିବା।
ଭାରତର ବୃହତ୍ତମ ମରୁଭୂମିର ନାମ କ'ଣ? ଏହି ପ୍ରଶ୍ନଟିର ଉତ୍ତର ହେଉଛି, ଭାରତର ବୃହତ୍ତମ ମରୁଭୂମିର ନାମ ହେଲା ଥର୍ ମରୁଭୂମି। ଏହା ରାଜସ୍ଥାନ ରାଜ୍ୟରେ ଅବସ୍ଥିତ।
ପରବର୍ତ୍ତୀ ପ୍ରଶ୍ନଟି ହେଲା, ଭାରତର ବୃହତ୍ତମ ଚିଡ଼ିଆଖାନାର ନାମ କ'ଣ? ଏହି ପ୍ରଶ୍ନଟିର ଉତ୍ତର ହେଲା ଆଲିପୁର ଚିଡ଼ିଆଖାନା, ଯାହାକି କାଲକାଟାରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଭାରତର ବୃହତ୍ତମ ମସଜିଦର ନାମ କ'ଣ? ଏହି ପ୍ରଶ୍ନଟିର ଉତ୍ତର ହେଉଛି ଜୁମା ମସଜିଦ। ଏହା ଦିଲ୍ଲୀରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଭାରତର ବୃହତ୍ତମ ସହରର ନାମ କ'ଣ? ଏହି ପ୍ରଶ୍ନଟିର ଉତ୍ତର ହେଉଛି ମୁମ୍ବାଇ ହେଉଛି ଭାରତର ବୃହତ୍ତମ ସହର। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଭାରତର ବୃହତ୍ତମ ଦୁର୍ଗର ନାମ କ'ଣ? ଏହି ପ୍ରଶ୍ନଟିର ଉତ୍ତର ହେଉଛି ଭାରତର ବୃହତ୍ତମ ଦୁର୍ଗ ହେଉଛି ଆଗ୍ରା ଦୁର୍ଗ। ଭାରତର ବୃହତ୍ତମ କୋଇଲା ଖଣିର ନାମ କ'ଣ? ଏହି ପ୍ରଶ୍ନଟିର ଉତ୍ତର ହେଲା ଗଣ୍ଡୱାନା କୋଇଲା ଖଣି ହେଉଛି ଭାରତର ବୃହତ୍ତମ କୋଇଲା ଖଣି। ଜନସଂଖ୍ୟା ଦୃଷ୍ଟିରୁ ଭାରତର ବୃହତ୍ତମ ରାଜ୍ୟର ନାମ କ'ଣ? ଏହି ପ୍ରଶ୍ନଟିର ଉତ୍ତର ହେଉଛି ଉତ୍ତରପ୍ରଦେଶ ହେଉଛି ଜନସଂଖ୍ୟା ଦୃଷ୍ଟିରୁ ଭାରତର ବୃହତ୍ତମ ରାଜ୍ୟ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଆୟତନ ଦୃଷ୍ଟିରୁ ଭାରତର ବୃହତ୍ତମ ରାଜ୍ୟର ନାମ କ'ଣ? ଏହି ପ୍ରଶ୍ନଟିର ଉତ୍ତର ହେଉଛି ଆୟତନ ଦୃଷ୍ଟିରୁ ରାଜସ୍ଥାନ ହେଉଛି ଭାରତର ବୃହତ୍ତମ ରାଜ୍ୟ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଭାରତର ବୃହତ୍ତମ ତ୍ରିକୋଣଭୂମିର ନାମ କ'ଣ? ଏହି ପ୍ରଶ୍ନଟିର ଉତ୍ତର ହେଉଛି ସୁନ୍ଦରବନ ହେଉଛି ଭାରତର ବୃହତ୍ତମ ତ୍ରିକୋଣଭୂମି। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଭାରତର ବୃହତ୍ତମ ସ୍ତମ୍ଭର ନାମ କ'ଣ? ଏହି ପ୍ରଶ୍ନଟିର ଉତ୍ତର ହେଲା କୁତବ ମିନାର ହେଉଛି ଭାରତର ବୃହତ୍ତମ ସ୍ତମ୍ଭ। ଭାରତର ଉଚ୍ଚତମ ନଦୀବନ୍ଧର ନାମ କ'ଣ? ଏହି ପ୍ରଶ୍ନଟିର ଉତ୍ତର ହେଲା ଭାରତର ଉଚ୍ଚତମ ନଦୀବନ୍ଧ ହେଉଛି ଭାକ୍ରା ବନ୍ଧ, ଯାହାକି ପଞ୍ଜାବ ରାଜ୍ୟରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଭାରତର ଉଚ୍ଚତମ ଶୃଙ୍ଗର ନାମ କ'ଣ? ଏହି ପ୍ରଶ୍ନଟିର ଉତ୍ତର ହେଲା K2 ହେଉଛି ଭାରତର ଉଚ୍ଚତମ ଶୃଙ୍ଗ। ଏହାର ଉଚ୍ଚତା ହେଉଛି 8611 ମିଟର।
ଭାରତର ଉଚ୍ଚତମ ପ୍ରାସାଦର ନାମ କ'ଣ? ଏହି ପ୍ରଶ୍ନଟିର ଉତ୍ତର ହେଲା ଉଷାରଶ୍ମି। ଏହି ପ୍ରାସାଦଟି ମୁମ୍ବାଇରେ ଅବସ୍ଥିତ। ଭାରତର ଉଚ୍ଚତମ ଦରୱାଜାର ନାମ କ'ଣ? ଏହି ପ୍ରଶ୍ନଟିର ଉତ୍ତର ହେଲା ଫତେପୁର ସିକ୍ରି ହେଉଛି ଭାରତର ଉଚ୍ଚତମ ଦରୱାଜା। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଭାରତର ଦୀର୍ଘତମ ନଦୀର ନାମ କ'ଣ? ଏହି ପ୍ରଶ୍ନଟିର ଉତ୍ତର ହେଲା ଗଙ୍ଗା ନଦୀ ହେଉଛି ଭାରତର ଦୀର୍ଘତମ ନଦୀ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଭାରତର ଦୀର୍ଘତମ ପ୍ଲାଟଫର୍ମର ନାମ କ'ଣ? ଏହି ପ୍ରଶ୍ନଟିର ଉତ୍ତର ହେଲା ଖଡ଼ଗପୁର ପ୍ଲାଟଫର୍ମ ହେଉଛି ଭାରତର ଦୀର୍ଘତମ ପ୍ଲାଟଫର୍ମ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଭାରତର ଦୀର୍ଘତମ ରାସ୍ତାର ନାମ କ'ଣ? ଏହି ପ୍ରଶ୍ନଟିର ଉତ୍ତର ହେଲା ଭାରତର ଦୀର୍ଘତମ ରାସ୍ତା ହେଉଛି ଗ୍ରାଣ୍ଡ ଟ୍ରଙ୍କ ରୋଡ଼। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଭାରତର ଦୀର୍ଘତମ ସେତୁର ନାମ କ'ଣ? ଏହି ପ୍ରଶ୍ନଟିର ଉତ୍ତର ହେଉଛି ମହାତ୍ମା ଗାନ୍ଧୀ ସେତୁ ହେଉଛି ଭାରତର ଦୀର୍ଘତମ ସେତୁ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଭାରତର ସର୍ବୋଚ୍ଚ ଉପାଧି କ'ଣ? ଏହି ପ୍ରଶ୍ନଟିର ଉତ୍ତର ହେଉଛି, ଭାରତ ରତ୍ନ ପୁରସ୍କାର ହେଲା ଭାରତର ସର୍ବୋଚ୍ଚ ଉପାଧି। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଭାରତର ବୀରତ୍ୱର ଶ୍ରେଷ୍ଠ ପୁରସ୍କାର କ'ଣ? ଏହି ପ୍ରଶ୍ନଟିର ଉତ୍ତର ହେଉଛି, ପରମବୀର ଚକ୍ର ହେଉଛି ଭାରତର ବୀରତ୍ୱର ଶ୍ରେଷ୍ଠ ପୁରସ୍କାର। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଭାରତର ସର୍ବାଧିକ ସାକ୍ଷରତା ହାର ଥିବା ରାଜ୍ୟର ନାମ କ'ଣ? ଏହି ପ୍ରଶ୍ନଟିର ଉତ୍ତର ହେଉଛି, ଭାରତର ସର୍ବାଧିକ ସାକ୍ଷରତା ହାର ଥିବା ରାଜ୍ୟ ହେଉଛି କେରଳ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଭାରତର ବୃହତ୍ତମ ଟନେଲର ନାମ କ'ଣ? ଏହି ପ୍ରଶ୍ନଟିର ଉତ୍ତର ହେଉଛି, ଭାରତର ବୃହତ୍ତମ ଟନେଲ ହେଉଛି ଜବାହାର ଟନେଲ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଭାରତର ବୃହତ୍ତମ ଗୁମ୍ଫାର ନାମ କ'ଣ? ଏହି ପ୍ରଶ୍ନଟିର ଉତ୍ତର ହେଲା, ଏଲୋରା ଗୁମ୍ଫା ହେଉଛି ଭାରତର ବୃହତ୍ତମ ଗୁମ୍ଫା। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଭାରତର ବୃହତ୍ତମ ଗମ୍ବୁଜର ନାମ କ'ଣ? ଏହି ପ୍ରଶ୍ନଟିର ଉତ୍ତର ହେଉଛି, ଗୋଲ ଗମ୍ବୁଜ ହେଉଛି ଭାରତର ବୃହତ୍ତମ ଗମ୍ବୁଜ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଭାରତର ବୃହତ୍ତମ ମାଟିବନ୍ଧର ନାମ କ'ଣ? ଏହି ପ୍ରଶ୍ନଟିର ଉତ୍ତର ହେଉଛି, ଚିତ୍ରକୋଣ୍ଡା ମାଟିବନ୍ଧ ହେଉଛି ଭାରତର ବୃହତ୍ତମ ମାଟିବନ୍ଧ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଭାରତର ବୃହତ୍ତମ ସୁନା ଖଣିର ନାମ କ'ଣ? ଏହି ପ୍ରଶ୍ନଟିର ଉତ୍ତର ହେଉଛି, କୋଲାର ହେଉଛି ଭାରତର ବୃହତ୍ତମ ସୁନା ଖଣି। ଏହା ମହୀଶୂରରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଭାରତର ଉଚ୍ଚତମ ପୋଲର ନାମ କ'ଣ? ଏହି ପ୍ରଶ୍ନଟିର ଉତ୍ତର ହେଲା, ଭାରତର ଉଚ୍ଚତମ ପୋଲ ହେଉଛି ଚମ୍ବଲ ପୋଲ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଭାରତର ବୃହତ୍ତମ କୃତ୍ରିମ ହ୍ରଦ ନାମ କ'ଣ? ଏହି ପ୍ରଶ୍ନଟିର ଉତ୍ତର ହେଉଛି, ଗୋବିନ୍ଦ ସାଗର ହେଉଛି ଭାରତର ବୃହତ୍ତମ କୃତ୍ରିମ ହ୍ରଦ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଭାରତର ଦୀର୍ଘତମ ନଦୀବନ୍ଧ ନାମ କ'ଣ? ଏହି ପ୍ରଶ୍ନଟିର ଉତ୍ତର ହେଉଛି, ଭାରତର ଦୀର୍ଘତମ ନଦୀବନ୍ଧ ନାମ ହେଲା ହୀରାକୁଦ ନଦୀବନ୍ଧ। ଭାରତର ବୃହତ୍ତମ ଗୋରୁମେଳାର ନାମ କ'ଣ? ଏହି ପ୍ରଶ୍ନଟିର ଉତ୍ତର ହେଉଛି, ସୋନପୁର ଗୋରୁମେଳା ହେଉଛି ଭାରତର ବୃହତ୍ତମ ଗୋରୁମେଳା। ଯଦି ଆପଣମାନଙ୍କୁ ପ୍ରଶ୍ନଗୁଡ଼ିକ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଯଦି ଆପଣ ଏହି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା ଆପଣ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ ନୂଆ ନୂଆ ଭିଡ଼ିଓ। ରହୁଛି, ନମସ୍କାର।